ସମସ୍ତେ ଉତ୍ତିଷ୍ଠ ହେଇଯାଅ, ଗାଇଦେବା ଛୋଟ ଗୀତ। ଠିଆ ହେଇ ସମସ୍ତେ ଉତ୍ତିଷ୍ଠ। ଆସ କ୍ଷୀରି ରାନ୍ଧିବା, ଆସ କ୍ଷୀରି ରାନ୍ଧିବା, ମିଳିମିଶି ଖାଇବା, ମିଳିମିଶି ଖାଇବା। କିଏ ଖାଇବ ଚାମଚରେ? ଆମେ ଖାଇବୁ ଚାମଚରେ। ଚାମଚ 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 ଭରି ଖାଇବା। ଚାମଚ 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 ଭରି ଖାଇବା। ଆସ କ୍ଷୀରି ରାନ୍ଧିବା, ମିଳିମିଶି ଖାଇବା। କେମିତି ହେଇଛି ଗୀତଟା? କ୍ଷୀରି ରାନ୍ଧି ଖାଇବା ନା? ସମସ୍ତେ ଘରେ କ୍ଷୀରି ରାନ୍ଧି ଖାଇବା। ଦେଖ, ଆଜିର କ୍ରିୟାକଳାପ ଦେଖିବା କଣ ଅଛି, କଣ କରିବା। ଦେଖ, ମହମରେ ଚିତ୍ର କରି ରଙ୍ଗ ଦେବା। ସମସ୍ତଙ୍କ ପାଖରେ ମହମବତୀ ଦେଖିଛ ନା? ମହମବତୀ କଣ କହିବା? କ୍ୟାଣ୍ଡେଲ ବୋଲି କହୁଛନ୍ତି ନା? ହଁ ନା ନାଇଁ? ଦେଖ, ଏଠି ଦେଇଛି। ମୋ ପାଖରେ ଦେଖ କ୍ୟାଣ୍ଡେଲ ଅଛି ଆଉ ରଙ୍ଗ ମଧ୍ୟ ରହିଛି। ୟାକୁ କଣ କରିବା? ପ୍ରଥମେ ଧଳା କାଗଜରେ ଗୋଟେ ଆକାର ଦେବା ନା କଣ? ଯେକୌଣସି ଆପଣ ନାଁ ଲେଖିପାରିବେ, କଣ ଫୁଲ ମଧ୍ୟ କରିପାରିବେ, ଗୋଟେ ଚିତ୍ର ମଧ୍ୟ କରିପାରିବେ। ତ ମୁଁ ପ୍ରଥମେ ଦେଖ ଚିତ୍ର ଆଙ୍କୁଛି, ସୁନ୍ଦର ଚିତ୍ର ଗୋଟେ ଆଙ୍କୁଛି। ଆପଣମାନଙ୍କୁ ଦେଖାଯିବ ନାହିଁ, ରଙ୍ଗ ଦେଲା ପରେ ଏଇଟା ଦେଖାଯିବ। ଦେଖ, ମୁଁ ଏଠି ଚିତ୍ର କରିସାରିଲି, ହଁ ନା ନାଇଁ? ୟା ପରେ କଣ କରିବା? ଆକୁ ରଙ୍ଗ ଦେବା। ମୁଁ ଚିତ୍ର କରିସାରିଲି, ଆପଣମାନଙ୍କୁ ଦେଖାଯାଉଛି କି? ଦେଖାଯାଉଛି କି? ଦେଖାଯାଉନି ନା? ଏବେ ଆକୁ ରଙ୍ଗ ଦେବା, ତାହେଲେ ଆର ଆକାର ଦେଖାଯିବ। ଦେଖ, ମୋ ପାଖରେ ରଙ୍ଗ ଅଛି। ୟା ଉପରେ ଦେଖ, ମୁଁ ରଙ୍ଗ ଦେଲି। ଦେଖ, ୟାକୁ ରଙ୍ଗ ଦେଲାରୁ କଣ ଆସିଲା ଦେଖିପାରୁଛ ନା? କଣ ଆସିଲା କହିଦେଲ, କହିଦେଲ। ଗୋଟିଏ ଫୁଲର ଚିତ୍ର ଆସିଲା ନା ନାଇଁ? ଏମିତି କଣ କରିବା? ମହମବତୀରେ ଗୋଟେ ଆକାର ଦେବା ଆଉ ତା ଉପରେ ରଙ୍ଗ ପକାଇଲେ ଏମିତି ହବ। ଦେଖ କେତେ ସୁନ୍ଦର ହେଇଛି ନା ଫୁଲ ଚିତ୍ର। ଏମିତି ଆମେ କଣ କରିବା? ନାମ ମଧ୍ୟ ଲେଖିପାରିବା, ହଁ, ଭଲ ଭଲ ଚିତ୍ର ମଧ୍ୟ ଆଙ୍କି ପାରିବା। ସମସ୍ତେ ଏମିତି ଅଭ୍ୟାସ କରିବା। ନମସ୍ତେ ଭାଇ ଭଉଣୀ।